ଲକ୍ଷେ ଘର ଗଣ୍ଡା ସମାଜ ବ୍ଲକ ସ୍ତରୀୟ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବେହେରାପାଲି ହାଇସ୍କୁଲ ପଡ଼ିଆଠାରେ ଲକ୍ଷେ ଘର ଗଣ୍ଡା ସମାଜର ବ୍ଲକ ସ୍ତରୀୟ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲକ୍ଷେ ଘର ଗଣ୍ଡା ସମାଜ ଯୁବ ସାମୁଖ୍ୟ ସୋହେଲା ବ୍ଲକ କମିଟିର ସଭାପତି ସୁଶୀଲ ମହାନନ୍ଦଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସମ୍ବିଧାନ ସଚେତନ ଅଭିଯାନର କର୍ମକର୍ତ୍ତା କନକ ମଞ୍ଜରୀ ମହାନନ୍ଦ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ସୁରେନ୍ଦ୍ର ସୁନା ଯୋଗ ଦେଇଥିଲେ।
ମୋର ପରିଚୟ ହଉଛେ, ମୋର୍ ନାଁ ସୁଶୀଲ ମହାନନ୍ଦ। ମୁଇଁ ସୋହେଲା ବ୍ଲକ ଲକ୍ଷେଗଡ଼ ଗଣ୍ଡା ସମାଜ ଯୁବ ସାମୁଖ୍ୟ କମିଟିର ମୁଇଁ ସଭାପତି ଅଛେ।
ଏଇଟା କେଁ କାର୍ଯ୍ୟକ୍ରମଟା ଅନୁଷ୍ଠିତ?
ଏଇଟା ମୋର୍ ଲକ୍ଷେଗଡ଼ ଗଣ୍ଡା ସମାଜ ଯୁବ ସାମୁଖ୍ୟ କମିଟିର ତରଫରୁ ଆମେ ଗତ ବର୍ଷ ବି ଆମେ ଅକ୍ଟୋବର 24 ତାରିଖକେ ଆମେ ନୂଆଖାଇ ଭେଟଘାଟ ପାଳନ କରିଥିଲୁ। ଆଜି ବି ସେଇ ଲକ୍ଷେଗଡ଼ ଗଣ୍ଡା ସମାଜ ଯୁବ ସାମୁଖ୍ୟ କମିଟି ଆନୁକୂଲ୍ୟରେ ଆମେ ସେଇ ଲକ୍ଷେଗଡ଼ ସମାଜକୁ ନେଇକରି ଆମେ ନୂଆଖାଇ ଭେଟଘାଟ ପାଳନ କରୁଅଛୁ। ଆଉ ଗତ ଅକ୍ଟୋବର 24ରେ ଯେତେବେଳେ ଆମେ ପାଳନ କରିଥିଲୁ, ଏଇଥର ଦୀପାବଳି ପଡ଼ୁଛେ ସେ 24 ତାରିଖ ବୋଲିକରି ଆମେ 16 ତାରିଖରେ ପାଳନ କରୁଅଛୁ ଏଇଟା।
ଏ କାର୍ଯ୍ୟକ୍ରମରେ କାଣା ଏନ୍ତା ବିଶେଷ ଆଲୋଚନା ମାନେ?
ଏଇ କାର୍ଯ୍ୟକ୍ରମରେ ଆମର ବିଶେଷ ଏଇଟା ମାନେ କି ଅଛେ କି ଆମର ସମାଜ କେନ୍ତା କରି ଏକଜୁଟ ହଉ, ଆର୍ ସମାଜ ଆମର ଏକତା ହେଲେ ଆମର ସମାଜ ଆଗକେ ବଢ଼ବା। ଆଉ ସମାଜ ମାନେ ଯେନ୍ ଅବହେଳିତ କାମ ହଉଛେ ଆମର ସମାଜ ଉପରେ, କି ଆମର ଯେନ୍ ବି ହେଲା ଆମର ସମାଜ ଉପରେ ଯେନ୍ ବି ଯେକୌଣସି ମାନେ ଅସୁବିଧା ହଉଛେ କି ଜାଣା ବି ହଉଛେ, ସମସ୍ତଙ୍କୁ ଆମେ ସଚେତନ କରୁଛୁଁ କି କେନ୍ କିସ୍ମରେ ରହିଲେ ଆମେ ଭଲ୍ ହେବା ଆଉ କେନ୍ତେ କରି ଆମେ ଏକଜୁଟ ହେଇପାର୍ମା। ଆଉ ଇ ପ୍ରକାର ବିଭିନ୍ନ ଆମେ ଏଇଟା ନେଇକରି ଏ କାର୍ଯ୍ୟକ୍ରମ ମାନେ କରୁଛୁଁ ଆଉ ଲୋକ ସଚେତନ କରୁଛୁଁ। ଆଉ ବିଭିନ୍ନ ଅଞ୍ଚଳରେ ବି ଆମେ ବୈଠକ ମାନେ ବି କରୁଛୁଁ, ଆମର ଏ ସୋହେଲା ବ୍ଲକ ଅଞ୍ଚଳରେ ବି, ଆଉ ଲୋକଙ୍କୁ ସଚେତନ କରୁଛୁଁ। ଆର୍ ଏଇ କାର୍ଯ୍ୟକ୍ରମ ଉପରେ ଆମେ ବହୁତ ବୃଦ୍ଧା ବୃଦ୍ଧିମାନଙ୍କୁ ଗତ ଥର ବି ଆଉ ଏଇଥର ବି ନେଇକରି ଏନ୍ତା 80 ବର୍ଷିଆ ବୁଢ଼ା ବୁଢ଼ୀମାନଙ୍କୁ ନେଇକରି ଆମେ କମ୍ବଳ ବଣ୍ଟନ ବି କରସୁଁ। ଆଉ ଇ କାର୍ଯ୍ୟକ୍ରମ ଉପରେ ଆମେ କଲଚର୍ ପ୍ରୋଗ୍ରାମ ମାନେ ବି ହେସି, ଏ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେସି। ଯେନ୍ ଯେନ୍ ଛୋଟ ଛୋଟ କୁନି କୁନି ଛୁଆମାନେ ନାଚ ଗୀତ କରିଥିସନ୍, ତାଙ୍କୁ ମାନଙ୍କୁ ଆମେ ଡଟ୍ ଖାତା ବି ବଣ୍ଟନ କରସୁଁ ଆର୍ ଉତ୍ସାହିତ କରିଥିସୁଁ। ଆଉ ଏଥିରେ ମୋର୍ ସଭାପତିତ୍ୱରେ ଆମର ମୁଖ୍ୟ ଅତିଥି ଭାବେ ଆମର କନକ ମଞ୍ଜୁରୀ ଲତା ମହାନନ୍ଦ, SSA କର୍ମକର୍ତ୍ତା ଧୀମତୀ କନକ ମଞ୍ଜୁରୀ ଲତା, ତାଙ୍କୁ ଆମେ ମୁଖ୍ୟ ଅତିଥି ଭାବେ ଇନକେ ଯୋଗଦାନ କରବାର୍ ଲାଗି ନିମନ୍ତ୍ରଣ କରିଥିଲୁ, ସେ ଯୋଗଦାନ କରିଛନ୍। ଆଉ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆମର ଯେନ୍ SSA ବୋଇଲେ ତ ଇଂଲିଶ ହଉଛେ, ତ SSA ବୋଇଲେ ଆମର ଏଇଟା ଗୋଟେ ବୁଝାଉଛେ, SSA ର ମିନିଂ ହଉଛେ ଓଡ଼ିଆରେ ସମ୍ବିଧାନ ସଚେତନ ଅଭିଯାନ ବୋଲିକରି ଅଛେ। ସମ୍ବିଧାନ ଉପରେ ସେମାନେ ଆମକୁ ଆଲୋକପାତ କରବାର୍ ଲାଗି ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍।
କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପ୍ରଫୁଲ୍ଲ ଭୋଇ, ଲକ୍ଷେ ଘର ଗଣ୍ଡା ସମାଜ ଯୁବ ସାମୁଖ୍ୟ କମିଟିର କୋଷାଧ୍ୟକ୍ଷ ବଳରାମ ଦୀପ, ଉପଦେଷ୍ଟା ଏଲିଆର ସୁନା, ଆଇନଜୀବୀ ମିସାଇଲ ସୁନା, ରଙ୍କମଣି କୁମ୍ଭାର ଓ ଗଣ୍ଡା ସମାଜର ଲେଖକ ରଞ୍ଜନ ସାଗର ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ସୋହେଲା ବ୍ଲକର ଆଖପାଖ ଗ୍ରାମରୁ ଶତାଧିକ ଗଣ୍ଡା ସମାଜର ମହିଳା ଓ ପୁରୁଷମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଗଣ୍ଡା ସମାଜ କେମିତି ଆଗକୁ ଯାଇ ପରିବର୍ତ୍ତନ ହେବ ସେ ବିଷୟରେ ବିଶେଷ ଆଲୋଚନା ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଖାତା କଲମ ଦିଆଯାଇଥିବା ବେଳେ 80 ବର୍ଷୀୟ ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଶେଷରେ ଲକ୍ଷେ ଘର ଗଣ୍ଡା ସମାଜ ସଭାପତି ସୁଶୀଲ ମହାନନ୍ଦ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରିପୋର୍ଟ, SVN news.